ବଲାଙ୍ଗୀର ତହସିଲ କାର୍ଯ୍ୟାଳୟରେ ମହିଳାଙ୍କ ଉପରେ ଦୁର୍ବ୍ୟବହାର ବିରୋଧରେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ। କାର୍ଯ୍ୟ ବନ୍ଦ ଆନ୍ଦୋଳନ କଲେ ମହିଳା କର୍ମଚାରୀ। ଗୁରୁବାର ତହସିଲ କାର୍ଯ୍ୟାଳୟରେ ମହିଳା କର୍ମଚାରୀ ରୀନା ପାଣିଗ୍ରାହୀ ଏବଂ ଦୁଇ ଜଣ ଓକିଲଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ହଟଚମଟ ସୃଷ୍ଟି ହୋଇଛି।
କାଲି ଦୁଇ ଜଣ ଆମର ଓକିଲ ଭାଇ ଆସିକରି ହେଉଛି ଇନ ବହୁତ ଖରାପ ବ୍ୟବହାର ପ୍ରଦର୍ଶନ କଲେ। ସେଥିର୍ଲାଗି ଆଜି ଆମେ ତାର ପ୍ରୋଟେଷ୍ଟ, ପିସଫୁଲ୍ ପ୍ରୋଟେଷ୍ଟ କରବାର୍ ଲାଗି କାର୍ଯ୍ୟ ବନ୍ଦ କରାହେଇଛେ। କାର୍ଯ୍ୟ ବନ୍ଦ ତ ପୁରାପୁରି କହି ନାଇଁ ପାରେ, କାରଣ ଏବେକା ବି ଆଲୋଚନା ଚାଲିଛେ ତାଲି। ସେ ଜଣେ ପ୍ରଭାସ ମିଶ୍ର ବୋଲିକରି ଜଣେ ଆଡ଼ଭୋକେଟ୍ ସାର୍ଟିଫାଏଡ଼୍ କପି ମାଗିଥିଲେ। ସେ ସାର୍ଟିଫାଏଡ଼୍ କପି ହେଉଛି 2 ତାରିଖରେ ଆପ୍ଲାଏ କରିଥିଲେ, 4 ତାରିଖରେ ରେଜିଷ୍ଟର୍ଡ଼ ହେଇଛେ, 6 ତାରିଖରେ କପି ଆପ୍ଲିକେସନ୍ ରେଡ଼ି ହେଇଯାଇଛେ। ସେ ତାର ଆଗରୁ ଯେନ୍ ଦିନ ଆପ୍ଲାଏ କରିଥିଲେ, ସେଇଦିନ ହିଁ ଯାଇକରି ଆମର ଯେ ସାର୍ଟିଫାଏଡ଼୍ କପି ଡିଲ୍ କରୁଛନ୍, ତାଙ୍କର ସାଙ୍ଗେ ହେଉଛି ଝଗଡ଼ା କରିସାରିଥିଲେ ନ କି ମୋରଟା ଏବେକା ଦିଅ ବୋଲିକରି। କିନ୍ତୁ ଆମେ ରେଡ଼ି କରିଦେଇଥିଲୁ। ରେଡ଼ି କଲା ପରେ ସେ ହେଉଛି ଆସିକରି ତାଙ୍କୁ ଆଉ ନେଇ ପଚାରିକି କାଣା ହେଇଛେ, ମୋର୍ ଷ୍ଟାଟସ୍, କପିର ଷ୍ଟାଟସ୍ କାଣା ବୋଲିକରି ନେଇ ପଚାରି ଡାଇରେକ୍ଟ ଖାଲି ଆଉ ଜଣଙ୍କୁ ଧରିକରି ଆସିଥିଲେ। ସେ ସାଙ୍ଗେ ମାଡ଼ ଲାଗବା ହିସାବରେ ହିଁ ଆସିଥିଲେ। ଡାଇରେକ୍ଟ ଏସ୍ଓ ଚେମ୍ବରକୁ ପଶିଲେ, ରୁମ୍ ନମ୍ବର 4କେ। ସେନ ଆମେ ସାତ ଜଣ ବସିଥିଲୁ, ଖାଲି ଝିଅ ବସିଥିଲୁ। ଷ୍ଟାର୍ଟିଂରୁ ସେ ପୁରା ହାଇପର ହେଇକରି ପଚାରିଲେ କି ମୋର୍ କପି ଆପ୍ଲିକେସନ୍ର ଷ୍ଟାଟସ୍ କାଣା, ମୋତେ କେବେ ମିଲ୍ବା? ମୁଁ କହିଲି, କେନ୍ ଆପ୍ଲିକେସନ୍ ସାର୍? ନାଇଁ, ସେ ସାଗରିକା ପଣ୍ଡା ନେଇନ, ତାର ଆପ୍ଲିକେସନ୍ର କିଏ ଦେବା ସେଟା? ମୁଁ କହିଲି, ଦେଇ ଦିଆ ହେଇଛେ ସାର୍। କେନ୍କେ ଦେଇଛନ୍? ନାଇଁ, କନସର୍ନ ସେକ୍ସନ୍କୁ ଦେଇ ଦିଆ ହେଇଛେ, ଯେନ ପାଇବାର କଥା ଆପଣ ହେନ ଯାଇକରି ପଚାରି ଦଉନ୍। କନସର୍ନ ସେକ୍ସନ୍ ବୋଲେ କେନ୍ ସେକ୍ସନ୍ରେ ଯାଇକରି ପଚାରମି? ମୁଁ କହିଲି, କପିଂ ସେକ୍ସନ୍କେ ଯାଇକରି ଆପଣ ବୁଝି ଦଉନ୍, ଆପଣଙ୍କର କପି ଆପ୍ଲିକେସନ୍ ରେଡ଼ି ହେଇଯାଇଥିବା।
ଗୁରୁବାର ଓକିଲମାନେ ଥାନାରେ ରୀନା ପାଣିଗ୍ରାହୀଙ୍କ ବିରୋଧରେ ଏତଲା ଦେଇଥିବା ବେଳେ ଶୁକ୍ରବାର ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ମହିଳା କର୍ମଚାରୀ। ସେମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଥିଲେ। ଖବର ପାଇ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ଅପରପକ୍ଷରେ ଓକିଲମାନେ ଥାନାରେ ଏତଲା ଦେଇଥିବା ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ସେମାନେ ମଧ୍ୟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ।
ଆମର ଯେନ୍ କାଲି ଯେନ୍ ଇନସିଡେଣ୍ଟ ହେଇଥିଲା, ଆମର ଭଉଣୀ ପ୍ରତି ଯେନ୍ ମିସବିହେଭିୟର ହେଇଥିଲା, ଯେନ୍ ଏଫଆଇଆର୍ ଉପରେ, ଆମେ ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ, ଯେନ୍ଟାକି ଆମର କନଷ୍ଟିଟ୍ୟୁସନାଲ ରାଇଟ୍। ଆମେ ପିସଫୁଲ୍ ପ୍ରୋଟେଷ୍ଟ କରିପାରମୁ। ଏନି ମାନେ ଆମର ଉପରେ କିଛି ଅନ୍ୟାୟ ଅତ୍ୟାଚାର ହେଉଛି, କାର୍ଯ୍ୟବନ୍ଦ ତ ଆମର କଣ୍ଡକ୍ଟ ରୁଲ୍ ନାଇଁନ, କିନ୍ତୁ ପିସଫୁଲ୍ ପ୍ରୋଟେଷ୍ଟ ଅଛୁ ଆମେ। ସେ ଆମକେ ମାନେ କଥା ବୁଝି ଯାଇଥିଲେ କାଣା ଘଟଣା କାଲି ବୋଲିକିରି। ଆଉ ସମାଧାନ ଆମେ ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ ସାର୍। ଆମେ ଶୁକ୍ରବାର କର୍ମୁ ଆଉ ସୋମବାର ଦିନ କର୍ମୁ। ତାପରେ ଦେଖମୁ ଆମେ ନେକ୍ସଟ ପଦକ୍ଷେପ। ବର୍ତ୍ତମାନ ଚିନ୍ତା କରବାର ଦାବି ସାର୍, ଆମର କୌଣସି ୱାର୍କିଂ ଓମେନ୍ କି ମେନ୍ ହଉ, କାହାକେ କୌଣସି ପ୍ରକାର ମିସବିହେଭ ହେବା କଥା ନାହିଁ। ଯଦି କିଏ ଅନ୍ୟାୟରେ କାମ କରୁଛି, ଦେଖନ୍ତୁ, ମନେ କରନ୍ତୁ ସାର୍ଟିଫାଏଡ୍ କପି ଉପରେ ଆଲିଗେସନ୍ ହେଇଥିଲା।
ସମାଧାନ ଖୋଜିବା ପାଇଁ ଆକ୍ଚୁଆଲି ଲାଷ୍ଟ ୟଷ୍ଟରଡେ ଇନସିଡେଣ୍ଟ ଉପରେ, ଯେଉଁଟାକି କିଛି ଆମର ଆସିଥିଲେ ପବ୍ଲିକ ସାଇଡ଼୍, ଆଡ଼ଭୋକେଟଙ୍କ ସାଇଡ଼୍, ଆମର ତହସିଲ କର୍ମଚାରୀଙ୍କ ଭିତରେ କିଛି ହେଇଥିଲା, ଆର୍ଗୁମେଣ୍ଟ ରିଲେଟେଡ଼, ସେଠି ରିଲେଟେଡ଼ ଡିସ୍କସନ୍ ହେଇଥିଲା। ଆଉ ଯାହା ବି ଏନକ୍ୱାରି ହେବ, ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଆକର୍ଡ଼ିଂଲି ନିଆଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।